ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ଚିଠି ସେ ଲେଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଛନ୍ତି। ତେବେ ଏ ଚିଠି ସେ କେଉଁ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଆମେ ଜାଣିବା, କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛତିଶଗଡ଼ ସରେଇପାଲି ଥାନାରେ ଅଟକ ଅଛନ୍ତି ପିଆର୍ଆଇ ସଦସ୍ୟ। କିର୍ମିରା ପିଆର୍ଆଇ ସଦସ୍ୟ ଅଟକ ପ୍ରସଙ୍ଗରେ ଲେଖିଛନ୍ତି ଚିଠି। ଯାହା ସୂଚନା ବର୍ତ୍ତମାନ ରହୁଛି ଯେ ଛତିଶଗଡ଼ ସରେଇପାଲି ଥାନାରେ ଅଟକ ଅଛନ୍ତି ପିଆର୍ଆଇ ସଦସ୍ୟ। କିର୍ମିରା ପିଆର୍ଆଇ ସଦସ୍ୟ ଅଟକ ପ୍ରସଙ୍ଗରେ ନବୀନ ଚିଠି ଲେଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ବି ଛତିଶଗଡ଼ର ସରେଇକେଲା ଥାନାରେ ଅଟକ ଅଛନ୍ତି ବିଶାଲଙ୍କ ସହ ଅନେକ ପିଆର୍ଆଇ ସଦସ୍ୟ। କିନ୍ତୁ ଏ ପୁରା ଘଟଣାରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖି ଜଣାଇଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଘଟଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। କିର୍ମିରା ପିଆର୍ଆଇ ସଦସ୍ୟ ଅନେକ ପ୍ରସଙ୍ଗରେ ଚିଠି ଅଟକ ଯେଉଁ ରହିଛନ୍ତି ପିଆର୍ଆଇ ସଦସ୍ୟ, ସେ ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଛତିଶଗଡ଼ ସରେଇପାଲି ଥାନାରେ ଅଟକ ଅଛନ୍ତି ପିଆର୍ଆଇ ସଦସ୍ୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସେ ହସ୍ତକ୍ଷେପ ଲୋଡ଼ିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ। ଅଜିତ, କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ଅନାସ୍ଥା ଭୋଟ ସ୍ଥଗିତ ହୋଇଛି, ସେ ପୁରା ପ୍ରସଙ୍ଗକୁ ଆମେ ନେଇକି ପୂର୍ବରୁ ମଧ୍ୟ ଖବର ଦେଖାଉଥିଲୁ, କିନ୍ତୁ ଏବେ ଯାହା ସୂଚନା ରହୁଛି ଯେ ଏ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କି ଝାରସୁଗୁଡ଼ା ବ୍ଲକ କିର୍ମିରାର ବ୍ଲକ ଅଧ୍ୟକ୍ଷା ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ 12 ଜଣ ପିଆର୍ଆଇ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏବଂ ଏ ଯେଉଁ ଅନାସ୍ଥା ପ୍ରସ୍ତାବ 12 ଜଣ ସଦସ୍ୟ ଆଣିଛନ୍ତି, ଗତକାଲି ରାତିରେ ମଧ୍ୟ ଆମେ ସେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ସେମାନେ ଆଶଙ୍କା କରିଥିଲେ ଯେ କିଭଳି ତାଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ହେଉଛି ଯେ ସେମାନେ କେମିତି ଅନାସ୍ଥା ଭୋଟରେ, କାରଣ ଅନାସ୍ଥା ଭୋଟ ଆଜି ଅନୁଷ୍ଠିତ ହେବାକୁ ଥିଲା ସକାଳ 10:30ରେ, ଏବଂ ସେମାନେ କିଭଳି ଭାବରେ ଅନାସ୍ଥା ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ ସେ ନେଇ ଗୋଟିଏ ଷଡ଼ଯନ୍ତ୍ର କରାଯାଉଥିବାର ସେମାନେ ଗତକାଲି ସନ୍ଦେହ କରି ସେମାନେ ମଧ୍ୟ ଏ ସମ୍ପର୍କିତ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରି ବିଭିନ୍ନ ଗଣମାଧ୍ୟମକୁ ପଠାଇଥିଲେ, ଯାହାକୁ କି ଗତକାଲି ଆମେ ମଧ୍ୟ ପ୍ରଦର୍ଶନ କରିଥିଲୁ। କିନ୍ତୁ ପୋଲିସ ସେଇ ପିଆର୍ଆଇ ସଦସ୍ୟଙ୍କୁ ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କୁ ଛତିଶଗଡ଼ର ଗୋଟିଏ ଥାନାରେ, ସରେଇପାଲି ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। ଏପରିକି ଜଣେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ, ତାଙ୍କର ଝିଅ ଦୀପାଳି ଦାସ ଯିଏକି ଗତଥର ବିଧାୟକ ହୋଇଥିଲେ, ଏବଂ ତାଙ୍କ ଭାଇ ବିଶାଲ ଦାସ ଯିଏ ରହିଛନ୍ତି, ଅର୍ଥାତ୍ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ, ତାଙ୍କ ସହିତ ଏ 12 ଜଣ ପିଆର୍ଆଇ ସଦସ୍ୟ ତାଙ୍କୁ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖାଯାଇଛି। ଏଇଟା ଗୋଟିଏ ଷଡ଼ଯନ୍ତ୍ରର ସେମାନେ ସନ୍ଦେହ କରୁଥିଲେ, କାହିଁକିନା କିଭଳି ଭାବରେ ସେମାନେ ଅନାସ୍ଥା ଭୋଟରେ ଭାଗ ନେଇପାରିବେନି, କାରଣ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଏହି ଅନାସ୍ଥା ଭୋଟଟି ଆସିଥିଲା। ଏବଂ 16 ଜଣ ସଦସ୍ୟ ଯିଏ ରହିଛନ୍ତି ପିଆର୍ଆଇ ସଦସ୍ୟ, ପଞ୍ଚାୟତରାଜ ଅନୁଷ୍ଠାନ ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟରୁ 12 ଜଣ ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ ବା ପିଆର୍ଆଇ ସଦସ୍ୟମାନେ ସେମାନେ ଅନାସ୍ଥା ଭୋଟ ଆଣିଥିଲେ। ତେଣୁ ବ୍ଲକ ଅଧ୍ୟକ୍ଷା ହାରିଯିବା ଭୟରେ ଯେଉଁମାନେ ଅନାସ୍ଥା ଆଣିଥିଲେ ସେମାନେ କିଭଳି ଭାବରେ ଅନାସ୍ଥା ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ ସେଥି ନେଇକରି ଚକ୍ରାନ୍ତ କରାଯାଇଥିଲା। ଏ ନେଇକରି ସେମାନେ ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଥିଲେ। ତେଣୁ ଏହି ଘଟଣା ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ହୋଇଛି, କାରଣ ଯେଉଁ ପିଆର୍ଆଇ ସଦସ୍ୟମାନେ ଅଟକ ଅଛନ୍ତି ଥାନାରେ, ସରେଇପାଲି ଥାନା ଛତିଶଗଡ଼ରେ, ସେ ଭିତରେ କିଛି ମହିଳା ସଦସ୍ୟ ଅଛନ୍ତି, ନିଜ ପିଲାମାନଙ୍କ ସହିତ ମଧ୍ୟ ସେଟା ରହିଛନ୍ତି। ତେଣୁ ଏ କଥାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାରେ ପୂର୍ବ ଛତିଶଗଡ଼ର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଏବଂ ଯେଉଁ ପିଆର୍ଆଇ ସଦସ୍ୟମାନେ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ଅଛନ୍ତି, ସେମାନେ କିଭଳି ଭାବରେ ରିଲିଜ୍ ହେବେ ଏବଂ ଓଡ଼ିଶା ସୀମା ସେମାନେ ସୁରକ୍ଷିତ ଭାବରେ ଅତିକ୍ରମ କରି ଓଡ଼ିଶାକୁ ଆସିପାରିବେ, ସେ ନେଇକରି ସେ ପୂର୍ବତନ ବିରୋଧ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏଥିସହିତ ମଧ୍ୟ ଯେଉଁ ଚିଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ବର୍ତ୍ତମାନର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ, ତାର ନକଲ ମଧ୍ୟ ଆପଣଙ୍କ ଦିଆଯାଇଛି। ବର୍ତ୍ତମାନର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀଙ୍କୁ ମଧ୍ୟ ଦିଆଯାଇଛି ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ଅଧିକାରୀମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯାଇପାରିବ, ସେ ନେଇକରି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଗୋଟେ ଅସ୍ୱାଭାବିକ ପରିସ୍ଥିତି, ଯେତେବେଳେ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସୁଛି ଅନାସ୍ଥା ପ୍ରସ୍ତାବ, କିଭଳି ଭାବରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିବା ସଦସ୍ୟମାନେ ସେମାନେ ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ, ସେଥିପାଇଁ କି ଷଡ଼ଯନ୍ତ୍ର ରଚାଯାଇଥିବାର ସନ୍ଦେହ କରାଯାଉଛି। ଏପରିକି କିଛି ସମୟ ପୂର୍ବରୁ ମଧ୍ୟ ଯିଏ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଥିଲେ, ସେ ମଧ୍ୟ ଏ ସମ୍ପର୍କରେ ଝାରସୁଗୁଡ଼ାର ଜିଲ୍ଲାପାଳଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଥିଲେ, କାରଣ ଯେଉଁ ପିଆର୍ଆଇ ସଦସ୍ୟମାନେ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରିବେ, ଝାରସୁଗୁଡ଼ା ଫେରି ଆସିପାରିବେ, ସେଥିପାଇଁକି ମଧ୍ୟ ସେ ଦାବି ଦେଇଥିଲେ। ତେଣୁ ଏହି ଘଟଣା ଗୋଟେ ଯେହେତୁ ଅତି ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ହୋଇସାରିଛି, ତେଣୁ ଏ କ୍ଷେତ୍ରରେ ବିରୋଧୀ ଦଳ ନେତା ହସ୍ତକ୍ଷେପ ଲୋଡ଼ିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର।
ଯେଉଁମାନେ ପିଆର୍ଆଇ ସଦସ୍ୟ ରହିଛନ୍ତି ସେମାନେ ଏ ସମ୍ପର୍କରେ ପୂର୍ବରୁ ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାରିଥିଲେ ବୋଲି କୁହାଯାଉଛି। ଏମିତି ଗୋଟେ ଚକ୍ରାନ୍ତ କରାଯାଉଛି ବୋଲି ମଧ୍ୟ ସେମାନେ କିଛିଟା ସୁରାକ ପାଇପାରିଥିଲେ।
ନିଶ୍ଚିତ ଭାବରେ ସେମାନେ ଗତକାଲି ମଧ୍ୟ ସେମାନେ ଯେଉଁ ପିଆର୍ଆଇ ସଦସ୍ୟମାନେ ଯେଉଁମାନେ ଅନାସ୍ଥା ଆଣିଥିଲେ, ଯେହେତୁ ଆଜି ରହିଥିଲା ତାଙ୍କର ଅନାସ୍ଥା ଉପରେ ଭୋଟ ହେବାକୁ ଆଜି ଥିଲା, ତେଣୁ ପିଆର୍ଆଇ ସଦସ୍ୟମାନେ ସନ୍ଦେହ କରୁଥିଲେ କେଉଁଠି ନା କେଉଁଠି ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଯେ ସେମାନେ କିଭଳି ଭାବରେ ଏ ଯେଉଁ ଅନାସ୍ଥା ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ଧମକ ଚମକ ଦିଆଯାଉଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଯେଉଁ ସମ୍ପର୍କରେ ଯେଉଁ ପିଆର୍ଆଇ ସଦସ୍ୟମାନେ ସେମାନେ ମଧ୍ୟ ଗତକାଲି ଗୋଟିଏ ଭିଡ଼ିଓ କରି ବିଭିନ୍ନ ଗଣମାଧ୍ୟମକୁ ପଠାଇଥିଲେ ଯେ ସେମାନେ ଆଶଙ୍କା କରୁଛନ୍ତି ଯେ କିଭଳି ଭାବରେ ସେମାନେ ଅନାସ୍ଥା ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ, ସେ ନେଇ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଯାଉଛି। ତେଣୁ ଗତକାଲି ଯେତେବେଳେ ସେମାନେ ଏ ସମ୍ପର୍କିତ ଭିଡ଼ିଓ ରିଲିଜ୍ କରୁଛନ୍ତି ଏବଂ ଆଜି ସେମାନଙ୍କୁ ଗୋଟେ ଥାନାରେ ଅଟକ ରଖାଯାଉଛି, ତେଣୁ ଏଇଟା କେଉଁଠି ନା କେଉଁଠି ଲାଗୁଛି ଯେ ସ୍ଥାନୀୟ ବିଜେପି ଭୟଭୀତ ହୋଇପଡ଼ିଛି। ବୋଧହୁଏ ବ୍ଲକ ଅଧ୍ୟକ୍ଷା, କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଆସିଛି ସେଥିରେ ସେମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଗୋଟେ ଷଡ଼ଯନ୍ତ୍ର କରି ସେମାନଙ୍କୁ ଗୋଟେ ଥାନାରେ ଅଟକ ରଖାଯାଇଛି। ତେଣୁ ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ସେମାନେ ଶିକାର ହୋଇଥିବାର ସନ୍ଦେହ କରାଯାଉଛି, କିଭଳି ଭାବରେ ସେମାନେ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥାରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତେଣୁ ଏ ଘଟଣା ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ହୋଇଛି, କାରଣ ଯେଉଁ ପିଆର୍ଆଇ ସଦସ୍ୟମାନେ ସରେଇକେଲି ଥାନାରେ ଅଟକ ଅଛନ୍ତି, ସରେଇପାଲି ଥାନାରେ ଅଟକ ଅଛନ୍ତି ଛତିଶଗଡ଼ର, ସେମାନଙ୍କ ମଧ୍ୟରେ କିଛି ମହିଳା ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ଓଡ଼ିଶାକୁ ଆସିପାରିବେ, ସେଥିପାଇଁକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ହସ୍ତକ୍ଷେପ ଲୋଡ଼ିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର।
ନିହାତି ଭାବରେ ଏ ଚିଠି ପାଇବା ପରେ କ'ଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କିଭଳି ହସ୍ତକ୍ଷେପ କରୁଛନ୍ତି, କ'ଣ ସେ ପଦକ୍ଷେପ ନେଉଛନ୍ତି, ଆମେ ମଧ୍ୟ ତା ଉପରେ ନଜର ରଖିବା। କିନ୍ତୁ ଅଜିତ, ପୋଲିସ ଏ ସମ୍ପର୍କରେ ଅବଗତ ଥିଲା? ଯେହେତୁ ପିଆର୍ଆଇ ସଦସ୍ୟମାନେ ସୁରକ୍ଷା ମାଗିଥିଲେ, ପୋଲିସ ଅବଗତ ଥାଇ ମଧ୍ୟ କୌଣସି ପ୍ରକାର ଆମେ ସେଭଳି ପଦକ୍ଷେପ ପୋଲିସ ତରଫରୁ ଦେଖିବାକୁ ପାଇଲେନି, ଓଲଟା ସେମାନଙ୍କୁ ଅଟକ ରଖାଗଲା।
ନିଶ୍ଚିତ ଭାବେ ଯେତେବେଳେ ପିଆର୍ଆଇ ସଦସ୍ୟମାନେ ଅନାସ୍ଥା ପାଇଁକି ସେମାନେ ଦେଇଥିଲେ, ଅନାସ୍ଥା ଦେଇଥିଲେ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛନ୍ତି। ଯେଉଁ ପିଆର୍ଆଇ ସଦସ୍ୟମାନେ ଅନାସ୍ଥା ଦେଇଥିଲେ ସେମାନେ ଷଡ଼ଯନ୍ତ୍ରର ଆଶଙ୍କା କରୁଥିଲେ, ତେଣୁ ସେମାନେ ପୋଲିସକୁ ମଧ୍ୟ ଜଣାଇଥିଲେ। ଉତ୍ତରାଞ୍ଚଳ ଆଇଜି ମଧ୍ୟ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ ଯେ ପିଆର୍ଆଇ ସଦସ୍ୟମାନେ ଯେଉଁମାନେ ଅନାସ୍ଥା ଦେଇଛନ୍ତି ସେମାନେ ତାଙ୍କ ପ୍ରତି ଗୋଟେ ଭୟ ରହିଛି, ସେମାନେ ଆଶଙ୍କା କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ଚକ୍ରାନ୍ତ ହୋଇପାରେ, ଏ ସମ୍ପର୍କରେ ପୋଲିସକୁ ମଧ୍ୟ ଜଣାଯାଇଛି। ତେଣୁ ବର୍ତ୍ତମାନର ଦାୟିତ୍ୱ ଥିଲା ଓଡ଼ିଶା ପୋଲିସର ଯେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଯେଉଁ ପିଆର୍ଆଇ ସଦସ୍ୟମାନେ ସେମାନେ ଅନାସ୍ଥା ଦେଇଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ସେମାନେ ଆଜି ସକାଳ 10:30ରେ ଯେଉଁ ଥିଲା ଅନାସ୍ଥା ଭୋଟ ଥିଲା ସେଥିରେ କିଭଳି ଭାବରେ ସେମାନେ ପାର୍ଟିସିପେଟ୍ କରିବେ, ଏ ଉତ୍ତରଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଥିଲା। କିନ୍ତୁ ସେ ପିଆର୍ଆଇ ସଦସ୍ୟମାନଙ୍କୁ ପୋଲିସ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଛତିଶଗଡ଼ର ଗୋଟିଏ ଥାନାରେ ଅଟକ ରଖାଯାଉଛି ଏବଂ କେଉଁ କାରଣରୁ ଅଟକ ରଖାଯାଉଛି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କେବଳ ପିଆର୍ଆଇ ସଦସ୍ୟଙ୍କୁ ଅଟକ ରଖାଯାଇ ନାହିଁ, ଜଣେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କ ପୁଅକୁ ମଧ୍ୟ ସେଠାରେ ଅଟକ ରଖାଯାଇଛି, ଗତକାଲିଠାରୁ ତାଙ୍କୁ ଅଟକ ରଖାଯାଇଛି। ତେଣୁ ଏଇଟା ସନ୍ଦେହ ନିଶ୍ଚିତ ଭାବରେ ରହୁଛି ଯେ ପୋଲିସ କୌଣସି ନା କୌଣସି ଜାଗାରେ ସୁରକ୍ଷା ଦେବାରେ ଫେଲ୍ କରିଛି ଏବଂ ଏ ପିଆର୍ଆଇ ସଦସ୍ୟମାନଙ୍କୁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ମୋହରା କରିକି ତାଙ୍କୁ ରଖାଯାଇଛି, ଅଟକ ରଖାଯାଇଛି, କିଭଳି ଭାବରେ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟଟି ଆଜି ହୋଇପାରିବ ନାହିଁ, ଏହି ଚକ୍ରାନ୍ତ କରାଯାଇଛି।
ଚାପ ଗୋଟେ ସୃଷ୍ଟି ହୋଇଥିଲା କି ପୋଲିସ ଉପରେ କିଛି ସେଭଳି ଚାପ ସୃଷ୍ଟି ହୋଇଥିଲା କି?
ଦେଖନ୍ତୁ, ପୋଲିସକୁ ଅବଗତ କରାଯାଇଥିଲା ଏହି ଘଟଣା ସମ୍ପର୍କରେ ଏବଂ ଆଜି ମଧ୍ୟ ଯେତେବେଳେ ପିଆର୍ଆଇ ସଦସ୍ୟମାନେ ନିର୍ଦ୍ଧାରିତ ସମୟରେ ଆସିକରି ପହଞ୍ଚି ପାରିଲେ ନାହିଁ, ଭୋଟରେ ଅନାସ୍ଥା ଭୋଟରେ ପହଞ୍ଚି ପାରିଲେନି, ତେଣୁ ପୂର୍ବତନ ବିଧାୟିକା ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି ଯେ ଯେଉଁ ପିଆର୍ଆଇ ସଦସ୍ୟମାନେ ଆସିବା କଥା ସେମାନେ ଛତିଶଗଡ଼ର ଗୋଟିଏ ଥାନାରେ ସେମାନେ ଅଟକ ହୋଇକି ରହିଛନ୍ତି ଏବଂ ସେମାନଙ୍କର ଯେହେତୁ ସେମାନଙ୍କ ପ୍ରତି ବିପଦ ରହିଥିବାର ସନ୍ଦେହ କରାଯାଉଛି, ତେଣୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଓଡ଼ିଶା ଅଣାଯାଇପାରିବ ସେ ସମ୍ପର୍କରେ ମଧ୍ୟ ସେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ସେମାନଙ୍କୁ ରିଲିଜ୍ କରିବା ପାଇଁ। ତେଣୁ ଯେହେତୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଘଟଣାଟି ରହୁଛି ଅନାସ୍ଥା ପ୍ରସ୍ତାବରେ କିଭଳି ଭାବରେ ଏହି ସଦସ୍ୟମାନେ 12 ଜଣ ସଦସ୍ୟ ସେମାନେ ଯୋଗ ଦେଇପାରିବେ ନାହିଁ, ସାମଗ୍ରିକ ଭାବରେ ସେଇମାନଙ୍କୁ ଅଟକ ରଖିବା ପାଇଁ ଏ ଷଡ଼ଯନ୍ତ୍ରଟି କରାଯାଇଛି, ଗୋଟିଏ ରାଜନୈତିକ ମୋହରା କରାଯାଇଛି ସେମାନଙ୍କୁ କେମିତି ଭାବରେ ଭୋଟରେ ପାର୍ଟିସିପେଟ୍ କରିପାରିବେନି ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ କିଭଳି ଭାବରେ ଅନାସ୍ଥା ଭୋଟର ସମ୍ମୁଖୀନ ହୋଇପାରିବେ ନାହିଁ, ସେଥିପାଇଁ କି ଷଡ଼ଯନ୍ତ୍ର ରଚାଯାଇଛି ରାଜନୈତିକ ଦୃଷ୍ଟିକୋଣରୁ ରଖିଲେ। ଏବଂ ସେଥିରେ ପିଆର୍ଆଇ ସଦସ୍ୟମାନଙ୍କୁ ଜାଣିଶୁଣି ଛତିଶଗଡ଼ର ଗୋଟିଏ ଥାନାରେ ସେମାନଙ୍କୁ ଅଟକ ରଖାଯାଉଛି ଯେ ସେମାନେ ଆଜି ଆସିକି ଅନାସ୍ଥା ଭୋଟରେ ଭାଗ ନେଇପାରିବେନି। ଏବଂ ନିର୍ଦ୍ଧାରିତ ସମୟରେ ମଧ୍ୟ ଯେହେତୁ ଅନାସ୍ଥା ଭୋଟଟି ହେଇପାରିଲା ନାହିଁ ଏବଂ ପିଆର୍ଆଇ ସଦସ୍ୟମାନେ ଆସିପାରିଲେନି, କୋରମ ଅଭାବ ରହିଲା, ସେ ଯେଉଁଟା କୋରମ ଆପଣଙ୍କର ଆସିବା କଥା ଅନାସ୍ଥା ଭୋଟ ପାଇଁ ସେ କୋରମ ମଧ୍ୟ ହୋଇପାରିଲା ନାହିଁ। ତେଣୁ ଅନାସ୍ଥା ଭୋଟଟି ଆଜି ଯେହେତୁ ସ୍ଥଗିତ ରହିଛି, ତେଣୁ ଏଇ ଯେଉଁ ସ୍ଥଗିତ ରଖିବା ପାଇଁକି ଏଇ ଉଦ୍ଦେଶ୍ୟ ରଖିକି ପିଆର୍ଆଇ ସଦସ୍ୟମାନଙ୍କୁ ଜାଣି ଶୁଣିକିରି ଗୋଟିଏ ଚକ୍ରାନ୍ତ କରିକି, ରାଜନୈତିକ ଚକ୍ରାନ୍ତ କରିକିରି ସେଠି ଛତିଶଗଡ଼ର ଗୋଟିଏ ଥାନାରେ ସେମାନଙ୍କୁ ଅଟକ ରଖାଗଲା। ଏବଂ ସେଥିରେ ମଧ୍ୟ ଜଣେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କ ପୁଅ ମଧ୍ୟ ସେଥିରେ ସେ ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଅଟକ ଅଛନ୍ତି ତାଙ୍କ ଭିତରେ ସେ ତାଙ୍କ ପୁଅ ମଧ୍ୟ ସେଠି ରହିଛନ୍ତି। ତେଣୁ ଇଏ ସାମଗ୍ରିକ ଭାବରେ କିଭଳି ଭାବରେ କିର୍ମିରା ବ୍ଲକ ଯେଉଁ ଅଧ୍ୟକ୍ଷା ରହିଛନ୍ତି ତାଙ୍କ ବିରୁଦ୍ଧରେ ଅନାସ୍ଥାଟି ଆସିପାରିବ ନାହିଁ, ଅନାସ୍ଥା ଗ୍ରହଣ ହୋଇପାରିବନି, ଭୋଟ ହୋଇପାରିବ ନାହିଁ, ଏ ସବୁକୁ ଚକ୍ରାନ୍ତ କରିକିରି ଏଇ ଘଟଣାଟିକୁ ଏଇଟାକୁ ଗୋଟିଏ ସାମଗ୍ରିକ ଭାବରେ ଏଇଟାକୁ ଗୋଟିଏ ଆପଣଙ୍କର ଅର୍କେଷ୍ଟ୍ରେଟେଡ୍ କରାଯାଇଛି କିଭଳି ଭାବରେ ପଞ୍ଚାୟତରାଜ ସଦସ୍ୟମାନେ ସେମାନେ ଅନାସ୍ଥା ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ।
ନିହାତି ଭାବରେ ହାରିଯିବା ଭୟରେ ଏଭଳି ଚକ୍ରାନ୍ତ ହୋଇଥିବା କୁହାଯାଉଛି। ଏବଂ ଗୋଟେ ପଟେ ବର୍ତ୍ତମାନ ଯେଉଁ ପିଆର୍ଆଇ ସଦସ୍ୟମାନେ ଅଟକ ରହିଛନ୍ତି, ଗତ ରାତିରୁ ଅଟକ ରହିଲେଣି, ତେଣୁ ଏ ସମ୍ପର୍କରେ ହସ୍ତକ୍ଷେପ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।